ତିହାର, ରଙ୍ଗର ତିହାର ହୋଲି। ପୁଣି ସମସ୍ତଙ୍କୁ ଏଇଟା ଗୋଟେ ଏମିତି ତିହାର, ନିଜର ମନ ମାଲିନ୍ୟ ଭୁଲିକି ସମସ୍ତେ ଗୋଟେ ରଙ୍ଗରେ ରଙ୍ଗି ହୁଅନ୍ତି। ଆପଣମାନେ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଝଣ୍ଡା ଛକ, ଝଣ୍ଡା ଛକ କହିଲେ ଝାରସୁଗୁଡ଼ାର ହାର୍ଟ ଅଫ୍ the city. ଆପଣମାନେ ଜାଣିଥିବେ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆମ ସହରର ପତାକା ଉତ୍ତୋଳନ ଏହି ଛକରେ କରାହେଇଥିଲା। ଏଠି ବିଶେଷତଃ ଆମର ୟୁପି ସମାଜର ଭାଇମାନେ, ମାରୱାଡ଼ି ସମାଜର ଭାଇମାନେ ଦୀର୍ଘ ଏକ ମାସ କାଳ ଏଠି ଫାଗ ଉତ୍ସବ ଚାଲେ। ହୋଲିର 15 ଦିନ ଆଗରୁ, ହୋଲିର 15 ଦିନ ଆଗରେ ପରେ। ଏବଂ ଆଜି ଦିନରେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନମସ୍କାର, ମୋ ନାଁ ଚନ୍ଦ୍ରିକା ବାଗ, ମୁଇଁ ଆର୍ଏସ୍ ଏକାଡେମୀର ଷ୍ଟୁଡେଣ୍ଟ କହୁଛେ। ଆଉ ଏନ୍ତା ସବୁ ବର୍ଷ ଏନ୍ତା ହୋଲି ମନାସୁ, ଏନ୍ତା ନାଚ ଗୀତ କରସୁ ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରିକି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଏନି ସବନମ ଚକମା ଆଉ ମୁଇଁ ଆର୍ଏସ୍ ଏକାଡେମୀର ଷ୍ଟୁଡେଣ୍ଟ କହୁଛେ। ଆଉ ଇନେ ସବୁ ବର୍ଷ ଏଇନେ ହୋଲି ଖେଲା ଯାଏସି ଆଉ ଆମେ ବହୁତ ଏନ୍ଜୟ କରସୁଁ, ନାଚ ଗାନ ହେସି ଆଉ ଆମେ ବହୁତ ଏନ୍ଜୟ କରସୁଁ। ହ୍ୟାପି ହୋଲି ସମସ୍ତଙ୍କୁ।
ଜୁହାର, ଜୟ ମା ସମଲେଇ। ମୁଇଁ ସପନା ପରୁଆ ଆଉ ମୁଇଁ ଆର୍ଏସ୍ ଏକାଡେମୀରେ ରହିସି। ଏଇଟା ହେଉଛି ଗୋଟେ ହଷ୍ଟେଲ, ଯେନେ କି ପଢ଼ା ସହିତ ସହିତ ମସ୍ତି ବି ହେସି ବହୁତ ସାରା। ଯେନ୍ତା କି ଦେଖିପାରୁଥିବେ, ଆଜ ହୋଲି ଥିଲା ଆଉ ଆମେ ଢେର ସାରା ମସ୍ତି କଲୁ, ନାଚଲୁ, ଗାଇଲୁ। ଆମର ଲାଗି ଭଲ ଖାନା ବି ବନା ହେଇଛି ଆଜିକା ସ୍ପେଶାଲି। ଆଉ ଆମର ଏକାଡେମୀରେ ଏକତା ବୋଲିକିରି ଜିନିଷଟି ଯେନ୍ ଅଛେ, ସେଟା ପୁରା ସବକେ ମିଶେଇକିରି ରଖିଛେ, ପୁରା ବନ୍ଧେଇକିରି ରଖିଛେ।
बोल रहा हूँ। आज 150 साल से झंडा चौक में होली मनाई जाती है और पहले 5-7 दिन फाग होता रहा। उसमें मारवाड़ी समाज, सब समाज के आदमी का सहयोग रहता है और आज भी सहयोग है। और इसी प्रथा से होली जला के सवेरे प्रसाद का झंडा चौक में बंटवारा होता है। 140-50 साल हो गया है।
होली जो है विशेष पर्व है और सभी लोग, खास करके झंडा चौक, इसलिए पूरे झारसुगुड़ा में फेमस, क्योंकि यहाँ पे हर जाति समुदाय सब लोग होली पे इकट्ठा होते हैं और विभिन्न प्रकार के रंग खेलते हैं। चार होता है, रहा है, सब लोग सबका इंतजाम होता है। तो लोग जब विभिन्न प्रकार के रंग खेलते हैं, बड़े उत्साह के साथ खेलते हैं। ये बहुत बड़ी होती है। और जितने भी नगर के हर कोने के लोग यहाँ पे इकट्ठा होते हैं और बहुत उत्साह के साथ खेलते हैं। हमारी यही शुभकामना है कि आगे इस प्रकार से और अच्छे से खेलते रहें।